ନମସ୍କାର, ମୁଁ ପ୍ରକାଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ସକାଳର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ସୂଚନା, ଆରମ୍ଭ ହେବ ଧାନ କିଣା। ଚଳିତ ଖରିଫ ଋତୁ ପାଇଁ ନଭେମ୍ବର 21 ତାରିଖରୁ ଧାନ କିଣା ଆରମ୍ଭ ହେବ। ଧାନ କିଣା ନେଇ ମନ୍ତ୍ରୀସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବରଗଡ଼ ଜିଲ୍ଲାରେ ଧାନ କିଣା ଆରମ୍ଭ ନେଇ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ 80 ଲକ୍ଷ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। କ୍ୱିଣ୍ଟାଲ 3100 ଟଙ୍କାରେ ସରକାର ଧାନ କିଣିବେ। ଏମ୍ଏସ୍ପି 2300 ଟଙ୍କା ସହ 800 ଟଙ୍କାର ଇନପୁଟ ସହାୟତା ମିଳିବ। ଚାରି ପାଞ୍ଚଟି ମଣ୍ଡିକୁ ନେଇ ଜଣେ ସୁପରଭାଇଜର ରହିବ ବୋଲି ସୂଚନା ମିଳିଛି। ମଣ୍ଡିରୁ ରାଇସ୍ ମିଲ୍ ଯାଏଁ ଧାନ ଗାଡ଼ିର ଗତିବିଧି ନଜର ରଖିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହରିୟାଣାରେ ବାହୁବଳୀ ଟ୍ରକ୍, 400 ଟାୟାର ଦିନକୁ ଗଡୁଛି 15ରୁ 20 କିମି। ହରିୟାଣାର କୈତଲ ଜିଲ୍ଲା ସଡ଼କରେ କିଛି ଦିନ ହେଲା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବାହୁବଳୀ ଟ୍ରକ୍। ଏହି ଟ୍ରକ୍ ଦେଖିବାକୁ ଲୋକଙ୍କ ଭିଡ଼ ଲାଗୁଛି। ଟ୍ରକରେ ରହିଛି 400 ଟାୟାର। ଲୋକେ ଏହାକୁ ବାହୁବଳୀ ଟ୍ରକ୍ କହୁଥିଲେ ହେଁ ଏହାର ଗତି ବେଶ୍ ମନ୍ଥର। ଟ୍ରକଟି ପ୍ରାୟ ବର୍ଷେ ତଳେ ଗୁଜୁରାଟରୁ ବାହାରିଥିବା ବେଳେ ଏବେ ହରିୟାଣାରେ କୈତଲ ପହଞ୍ଚିଛି। ଏହା ପାନିପତକୁ ଯିବ। 2023 ଅକ୍ଟୋବରରେ ଏହା କାଣ୍ଡଲା ବନ୍ଦର ବଏଲର ପାର୍ଟ ନେଇ ପାନିପତରେ ଥିବା ଏକ ରିଫାଇନାରୀ ଅଭିମୁଖେ ବାହାରିଥିଲା। ଟ୍ରକରେ ଲୋଡ ହୋଇଥିବା ବଏଲର ସମେତ ଏହାର ଓଜନ 800 ଟନ୍ ରହିଛି। ସମତଳ ରାସ୍ତାରେ ଟ୍ରେନ୍ ପୁଲର ଏହାକୁ ଟାଣୁଥିବା ବେଳେ କୌଣସି ବ୍ରିଜ କିମ୍ବା ଉଚ୍ଚ ରାସ୍ତା ଆସିଲେ ସେଥିରେ 4ରୁ 5 ପୁଲର ଲଗାଯାଉଛି। ବାହୁବଳୀ ଟ୍ରକରେ ପ୍ରାୟ 200 ଜଣିଆ ଟିମ୍ ବିଭିନ୍ନ କାମ ପାଇଁ ରହିଛନ୍ତି। ଏଥିସହ ପୁଲର ଟ୍ରକ୍ ବି ରହିଛି। ପୁଲର ଟ୍ରକରେ ଡ୍ରାଇଭର, ହେଲ୍ପରଙ୍କ ସମେତ 4ରୁ 5 କର୍ମଚାରୀ ରହିଛନ୍ତି। ବାହୁବଳୀ ଟ୍ରକ୍ ଦିନକୁ 15ରୁ 20 କିମି ଯାଉଛି। ବର୍ଷକର ଯାତ୍ରା ଭିତରେ ଟ୍ରକର ପ୍ରାୟ 200 ଟାୟାର ଫାଟି ସାରିଲା ଫଳରେ ସେଗୁଡ଼ିକ ବଦଳାଯାଉଛି। ଟ୍ରକର ମରାମତି ପାଇଁ ଟେକ୍ନିକାଲ ଟିମ୍ ବି ରହିଛି। ଟ୍ରକ୍ ଚାଲିବା ବେଳେ ପୂର୍ବରୁ ପ୍ରାୟ 15-20 କିମି ପର୍ଯ୍ୟନ୍ତ ରାସ୍ତା ଖାଲି ଯାଇଥାଏ। ପରବର୍ତ୍ତୀ ଖବର, ଦୁନିଆର ସବୁଠାରୁ ବିପଜ୍ଜନକ ଟ୍ରେନ୍ ରୁଟ୍, ଯାତ୍ରା ବେଳେ ଥରି ଉଠେ ଛାତି। ଗୋଟିଏ ସହରରୁ ଅନ୍ୟ ସହରକୁ ଯିବା ପାଇଁ ସମସ୍ତେ ଟ୍ରେନରେ ଯାତ୍ରା କରିଥାନ୍ତି। କିନ୍ତୁ ଦୁନିଆରେ ଏପରି ଅନେକ ବିପଜ୍ଜନକ ଟ୍ରେନ୍ ରୁଟ୍ ରହିଛି, ଯେଉଁଥିରେ ଯିବା ସମୟରେ ଭୟଙ୍କର ହୃଦୟ ଥରି ଉଠିଥାଏ। ଏହି ଲିଷ୍ଟର ପ୍ରଥମରେ ରହିଛି ଇକ୍ୱେଡର ଦେଶର ଟ୍ରେନ୍ ରୁଟ୍। ଏହି ସ୍ଥାନରେ ଟ୍ରେନ୍ ରୁଟ୍ ଉଚ୍ଚ ପର୍ବତ ଦେଇ ଯାଇଥାଏ। ଏହି ଟ୍ରେନ୍ ରୁଟ୍ର ନାଁ ହେଉଛି ଡେଭିଲ ନୋଜ୍ ଟ୍ରେନ୍ ରୁଟ୍। ଏହି ଯାତ୍ରା ସମୟରେ ଟ୍ରେନ୍ ଉଚ୍ଚ ଉଚ୍ଚ ପର୍ବତ ଦେଇ ଗତି କରିଥାଏ, ଯେଉଁଥିପାଇଁ ଡର ଆପେ ଆପେ ବଢ଼ିଥାଏ। ଆଉ ଏକ ଟ୍ରେନ୍ ରହିଛି ଆଲାସ୍କା ଏବଂ କାନାଡା ମଧ୍ୟରେ। ଏହି ଟ୍ରେନ୍ ହ୍ୱାଇଟ୍ ପାସ୍ ଏବଂ ୟୁକ୍ରେନ ରୁଟ୍ ରେଲୱେ ଟ୍ରାକ୍ 1898ରେ ନିର୍ମିତ ହୋଇଥିଲା। ଏହି ରୁଟ୍ରେ ଟ୍ରେନ୍ ପାହାଡ଼ ଏବଂ ସୁଡ଼ଙ୍ଗ ଦେଇ ଯାଇଥାଏ। ଏହା ଦେଖିବାକୁ ଯେତିକି ସୁନ୍ଦର ହୋଇଥାଏ, ସେତିକି ବିପଜ୍ଜନକ ହୋଇଥାଏ। ଏହା ପଛକୁ ରହିଛି ଥାଇଲାଣ୍ଡ ଏବଂ ମିଆଁମାର ମଧ୍ୟରେ ଥିବା ରେଲୱେ ରୁଟ୍। ଏହାର ନାଁ ହେଉଛି ଡେଥ୍ ରେଲୱେ, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନିର୍ମିତ ହୋଇଥିଲା। ଏହି ରୁଟ୍ରେ ଟ୍ରେନ୍ ଏକ ପତଳା ରାସ୍ତା ଦେଇ ଗତି କରିଥାଏ। ଏହା ବ୍ୟତୀତ ଟ୍ରେନ୍ ଗୁଡ଼ିକ ଘଞ୍ଚ ଜଙ୍ଗଲ ଏବଂ ଏକ ବିପଜ୍ଜନକ ଖାଟ ବ୍ରିଜ ଦେଇ ଗତି କରିଥାଏ, ଯାହା ଉପରେ ଯିବାବେଳେ ଯାତ୍ରୀମାନଙ୍କ ହୃଦୟ ଭୟଙ୍କର ଥରି ଉଠିଥାଏ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୋର ଡାକ୍ତରଖାନାରେ ଅଭାବନୀୟ ଘଟଣା, କ୍ୟାବିନ ଅପରିଷ୍କାର ପାଇଁ ଦମ୍ପତିଙ୍କୁ ପିଟିଲେ। ଡାକ୍ତରଖାନା କ୍ୟାବିନ ଅପରିଷ୍କାର ରହିବା କାରଣରୁ ଦମ୍ପତିଙ୍କୁ ମାଡ଼ ମାରିଛନ୍ତି ଜଣେ ମହିଳା ସଫେଇ କର୍ମଚାରୀ ଓ ଦୁଇ ଜଣ ସୁରକ୍ଷା କର୍ମୀ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାରେ। ଏହାକୁ ନେଇ ସୋର ଥାନାରେ ଏତଲା ଦିଆଯାଇଛି। ସୂଚନା ଅନୁସାରେ, ଗୋପାଳପୁର ଥାନା ଜୁଆଣି ଗ୍ରାମର ପ୍ରଶାନ୍ତ ଦାସଙ୍କ 3 ମାସର ଶିଶୁପୁତ୍ର ଦେହ ଅସୁସ୍ଥ ଥିବାରୁ ଗତ 31 ତାରିଖ ଦିନ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶିଶୁଟିକୁ ମା ବାପା ଗୋଟିଏ କ୍ୟାବିନରେ ରଖିଛନ୍ତି। ଆଜି ମଧ୍ୟାହ୍ନରେ ସଫେଇ କର୍ମଚାରୀ ମାଳତୀ ଦାସ କ୍ୟାବିନକୁ ଝାଡୁ ମାରିବା ପାଇଁ ଆସିଥିଲେ। କ୍ୟାବିନ ଅପରିଷ୍କାର ହୋଇଥିବା ଦେଖି ସେ ପ୍ରଶାନ୍ତ ପତ୍ନୀ ଗୀତାଞ୍ଜଳିକୁ ଗାଳିଗୁଲଜ କରିଥିଲେ। ଏହି ସମୟରେ ଡାକ୍ତରଖାନାରେ ଦୁଇ ଜଣ ସୁରକ୍ଷାକର୍ମୀ ମଧ୍ୟ ସେଠାରେ ପହଞ୍ଚିଥିଲେ। ପରେ ଉଭୟ ପକ୍ଷ ମଧ୍ୟରେ ଝଗଡ଼ା ହୋଇଥିଲା। ମାଳତୀଙ୍କ ସହ ସୁରକ୍ଷା କର୍ମୀମାନେ ମିଶି ପ୍ରଶାନ୍ତ ଓ ଗୀତାଞ୍ଜଳିକୁ ମାଡ଼ ମାରିଥିଲେ। ଏନେଇ ପ୍ରଶାନ୍ତ ସୋର ଥାନାରେ ଏତଲା ଦେଇଛନ୍ତି। ସେହିପରି ମାଳତୀ ମଧ୍ୟ ଥାନାରେ ପାଲଟା ଏତଲା ଦାଏର କରିଛନ୍ତି। ପୁଲିସ ମାମଲାରେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏନେଇ ସଫେଇ କର୍ମଚାରୀ ମାଳତୀଙ୍କୁ ପଚରାଯିବାରୁ ସେ କହିଛନ୍ତି, ଗୀତାଞ୍ଜଳି ଓ ପ୍ରଶାନ୍ତ ବେଡ୍ ଗଦି ଚଟାଣରେ ପକାଇ ଶୋଇଥିଲେ। ସେମିତି କରିବାକୁ ମନା କରିଥିଲି, କିନ୍ତୁ ପ୍ରଶାନ୍ତ ମୋ ପଛେ ପଛେ ବୁଲି ବୁଲି ଭିଡିଓ କରିଥିଲେ। ଏମିତିକି ଖରାପ ମନ୍ତବ୍ୟ ଦେଇଥିଲେ। ବାରଣ କରିବାରୁ ଗାଳିଗୁଲଜ ମଧ୍ୟ କରିଥିଲେ, ଯାହାକୁ ନେଇ ଆମ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦାନା ଉଜାଡ଼ି ଦେଲା 600 କୋଟି, ଆସିଲା କ୍ଷୟକ୍ଷତି ରିପୋର୍ଟ। ବାତ୍ୟା ଦାନା ଘଟାଇଥିବା କ୍ଷୟକ୍ଷତି ରିପୋର୍ଟ ସୋମବାର ସାମ୍ନାକୁ ଆସିଛି।
କ୍ଷୟକ୍ଷତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପକ୍ଷରୁ ସୂଚନା ମିଳିଛି। ମନ୍ତ୍ରୀ କହିଛନ୍ତି, ପ୍ରାଥମିକ ଆକଳନ ଅନୁସାରେ ପ୍ରାୟ 600 କୋଟି ଟଙ୍କା କ୍ଷତି ହୋଇଛି। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କଟକ ବି ପ୍ରଭାବିତ ହୋଇଛି। 14 ଜିଲ୍ଲାରେ 131 ବ୍ଲକ ପ୍ରଭାବିତ ହୋଇଛି। 11,637 ଗାଁରେ 41 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ମୋଟ 16,417 ଘର ପ୍ରଭାବିତ ଓ 27 ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ। 14,680 ଘର ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଛି। ବିଭାଗୱାରୀ ହିସାବ ଭିତ୍ତିରେ ଶକ୍ତି ବିଭାଗ ବେଶୀ କ୍ଷତିଗ୍ରସ୍ତ। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ପ୍ରକୃତ କ୍ଷୟକ୍ଷତି ସ୍ପଷ୍ଟ ହେବ। ରିପୋର୍ଟ ଆସିଲା ପରେ କ୍ଷୟକ୍ଷତିକୁ ସହାୟତା ଦିଆଯିବ। ରିପୋର୍ଟ ଆସିଲା ପରେ କ୍ଷତିଗ୍ରସ୍ତଙ୍କୁ ସହାୟତା ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗ୍ରାରେ ବାୟୁସେନା ବିମାନ କ୍ରାଶ, ଜୀବନ ବିକଳରେ ଡେଇଁ ପଡ଼ିଲେ ପାଇଲଟ। ଉତ୍ତରପ୍ରଦେଶର ଆଗ୍ରାରେ ବାୟୁସେନା ବିମାନ ଦୁର୍ଘଟଣା ଘଟିଛି। ଆଗ୍ରା ଖାଗରାଲ ସନିଗ ଗ୍ରାମ ନିକଟରେ ଏକ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ଖାଲି ପଡ଼ିଆ ପଡ଼ିଯାଇ ବିମାନଟି ତଳେ ପଡ଼ିଯିବା ମାତ୍ରେ ନିଆଁ ଲାଗିଯାଇ। ବିମାନରେ ପାଇଲଟଙ୍କ ସମେତ ଦୁଇ ଜଣ ଲୋକ ଥିଲେ। ତେବେ ନିଆଁ ଲାଗିବା ପୂର୍ବରୁ ସମସ୍ତେ ତଳକୁ ଡେଇଁ ପଡ଼ିଥିଲେ। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ ଜୀବନହାନି କିମ୍ବା ସମ୍ପତ୍ତି ନଷ୍ଟ ହୋଇନାହିଁ। ପ୍ରତିରକ୍ଷା ଅଧିକାରୀ କହିଛନ୍ତି ଯେ ଭାରତୀୟ ବାୟୁସେନା ପାଇଲଟଙ୍କ ସମେତ ଦୁଇ ଜଣ ବ୍ୟକ୍ତି କ୍ଷେତକୁ ଡେଇଁ ନିଜ ଜୀବନ ରକ୍ଷା କରିଥିଲେ। ସେ କହିଛନ୍ତି ଯେ ମିଗ୍ 29 ଯୁଦ୍ଧ ବିମାନ ନିଆଁ ଲାଗିଯାଇଛି। ବିମାନଟି ପଞ୍ଜାବର ଆଡାମପୁରରୁ ଅଭ୍ୟାସ ପାଇଁ ଆଗ୍ରା ଯାଉଥିଲା। ଦୁର୍ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକାଶ ଥାଉକି, ମିଗ୍ 29 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଏହା ପ୍ରଥମ ଥର ନୁହେଁ। ସେପ୍ଟେମ୍ବର 2ରେ ରାଜସ୍ଥାନ ବର୍ମରରେ ଯାନ୍ତ୍ରିକ ତ୍ରୁଟି ହେତୁ ଏକ ମିଗ୍ 29 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପୂର୍ବରୁ ପାଇଲଟ ସୁରକ୍ଷିତ ଭାବେ ବାହାରକୁ ବାହାରିବାରେ ସଫଳ ହୋଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯାତ୍ରାରେ ଆଇଟମ୍ ଡ୍ୟାନ୍ସକୁ ନେଇ ବଢ଼ୁଛି ବିବାଦ, ଖୁବ୍ ଶୀଘ୍ର ଆସିବ ଆଇନ। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ରବିବାର ଏକ ବଡ଼ ବୟାନ ଦେଇଛନ୍ତି। ଖୁବ୍ ଶୀଘ୍ର ଏକ ଆଇନ ଆସିବ ବୋଲି ମନ୍ତ୍ରୀ ପ୍ରକାଶ କରି ସଂସ୍କୃତି ବିଭାଗ ପକ୍ଷରୁ ଆଇନ ବିଭାଗକୁ ସହଯୋଗ କରାଯିବ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ମାନସିକତା ସ୍ୱଚ୍ଛତା ଆଣିଲେ ଅଶ୍ଳୀଳତା। ଖୋଲା ମଞ୍ଚ ଯାତ୍ରାରେ ନାଟକକୁ ନେଇ ଦର୍ଶକଙ୍କ ଭିତରେ କ୍ରେଜ୍ ବଢ଼ୁଛି। ହେଲେ ନାଟକରେ ଆଇଟମ୍ ଡ୍ୟାନ୍ସକୁ ନେଇ ଅନେକ ସମୟରେ ବିବାଦ ଦେଖାଯାଉଥିବାରୁ ଏହାକୁ ନେଇ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି। ଏହାକୁ ରୋକିବା ଲାଗି ରାଜ୍ୟ ସରକାର କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି ବୋଲି କିଛିଦିନ ତଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରକାଶ କରିଥିଲେ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ପାଇଁ ଖୁବ୍ ଶୀଘ୍ର ଆଇନ ଅଣାଯିବ ବୋଲି ମଧ୍ୟ କହିଥିଲେ। ସୂଚନା, ଗତ କିଛିଦିନ ହେଲା ଯାତ୍ରା ଦର୍ଶକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରକ୍ଷଣଶୀଳ ବ୍ୟକ୍ତି ନିଜ ପରିବାର ଲୋକଙ୍କ ସହ ଯାତ୍ରା ଦେଖିବାକୁ ଆସୁଛନ୍ତି। ହେଲେ ନାଟକ ଆରମ୍ଭ ପୂର୍ବରୁ ହେଉଥିବା ଅଶ୍ଳୀଳ ନୃତ୍ୟକୁ ନେଇ ଅନେକ ସମୟରେ ବିବାଦ ଦେଖାଯାଉଛି। ରାଜ୍ୟ ସରକାରଙ୍କ ତାଗିଦ ସତ୍ତ୍ୱେ କେତେକ ଅନୁଷ୍ଠାନ ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତିନି ଜଣଙ୍କୁ ଚାପିଦେଲା ଲକ୍ଷ୍ମୀ ବସ୍, ଜଣେ ମୃତ, ଦୁଇ ଗୁରୁତର। ଆଠଗଡ଼ ବସଷ୍ଟାଣ୍ଡ ଭିତରେ ଗୋଟିଏ ପରିବାରରେ ତିନି ଜଣଙ୍କୁ ଚାପି ଦେଇଛି ଲକ୍ଷ୍ମୀ ବସ୍। ଏଥିରେ ଜଣେ ମହିଳାଙ୍କୁ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଓ ଛୋଟ ପୁଅର ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଆଠଗଡ଼ ଥାନା ଅନ୍ତର୍ଗତ ଦାହିପୁର ଗାଁର ମାନସ ପ୍ରଧାନ, ତାଙ୍କ ସ୍ତ୍ରୀ କାଜଲ ପ୍ରଧାନ ଓ 2 ବର୍ଷର ଛୋଟ ପୁଅ ସନ୍ଧ୍ୟା ସମୟରେ ବସଷ୍ଟାଣ୍ଡକୁ ନିଜ ବାଇକରେ ଆସିଥିଲେ। ଗୋଟିଏ ବସ୍ରେ ଆସୁଥିବା ପାର୍ସଲ ନେବାକୁ ସେମାନେ ଅପେକ୍ଷା କରିଥିଲେ। ଏହି ସମୟରେ ବସଷ୍ଟାଣ୍ଡରେ ଗୋଟିଏ ଲକ୍ଷ୍ମୀ ବସ୍ ଧୁଆ ହେଉଥିଲା। ମାନସ ପ୍ରଧାନ ପାର୍ସଲ ପାଇଁ ଉକ୍ତ ବସ୍ ପଛପଟେ ଅପେକ୍ଷା କରି ରହିଥିଲେ। ହଠାତ୍ ଲକ୍ଷ୍ମୀ ବସ୍ର ଚାଳକ ଗାଡ଼ିକୁ ବ୍ୟାକ୍ କରିଦେବା ସହ ବାଇକ୍ରେ ଅପେକ୍ଷା କରିଥିବା ତିନି ଜଣଙ୍କ ଉପରେ ମଡ଼ାଇ ଦେଇଥିଲେ। ସେମାନେ ଚିତ୍କାର କରିଥିଲେ ମଧ୍ୟ ଡ୍ରାଇଭରଙ୍କୁ ଏହା ଶୁଭିନଥିଲା। ପୁରା ପରିବାରକୁ କିଛି ବାଟ ଘୋଷାଡ଼ି ନେବା ପରେ ଗାଡ଼ିଟି ଅଟକିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାନସ, କାଜଲ ଓ ସେମାନଙ୍କ ପୁଅକୁ ତୁରନ୍ତ ଆଠଗଡ଼ ହସ୍ପିଟାଲ ନେଇଥିଲେ। ହେଲେ ସେଠାରେ ଡାକ୍ତର କାଜଲଙ୍କୁ ମୃତ ଘୋଷଣା କରିଛନ୍ତି। ଏବେ ମାନସ ଓ ତାଙ୍କ ପୁଅଙ୍କ ଚିକିତ୍ସା ଆଠଗଡ଼ ମେଡିକାଲରେ ଚାଲିଛି। ଉଭୟଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ପୋଲିସ ଆଠଗଡ଼ ଥାନାକୁ ଦୁର୍ଘଟଣା ଘଟାଇଥିବା ଲକ୍ଷ୍ମୀ ବସ୍କୁ ଆଣି ଘଟଣାର ଅଧିକ ତଦନ୍ତ କରୁଛି ବୋଲି ଖବର ମିଳିଛି।